ପ୍ରଥମେ ମୁଁ ଧନ୍ୟବାଦ ଦେବି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଯେଉଁ ଓଡ଼ିଆ ଅଛନ୍ତି ଦାସ। ଦ୍ୱିତୀୟ ଧନ୍ୟବାଦ ଦେବି ଭାରତ ସରକାର। ତୃତୀୟ ଦେବି ବିରୋଧୀ ଦଳ ନେତା ଏବଂ ଆମ କଂଗ୍ରେସ ଦଳ ନେତା ନରସିଂହ ମିଶ୍ର, ବିରୋଧୀ ଦଳ ନେତା ଆମର ବିଜେପିର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସମସ୍ତଙ୍କ ସହଯୋଗରେ ସବୁ ଏମ୍ଏଲ୍ଏ। ପ୍ରଥମେ କଂଗ୍ରେସ ଉତ୍ଥାପନ କରିଥିଲା, ଆମକୁ ନରସିଂହ ମିଶ୍ର କହିଥିଲେ, ଆମେ ହାଉସ୍ ଭିତରକୁ ଯାଇଥିଲୁ। ତାରା ମୁଁ, ତାରା ବାହିନୀପତି, ମୁଁ, ସାଲୁଜା, ପାଣିଗ୍ରାହୀ, ମୁକିମ, ଆମେ ସମସ୍ତେ 9 ଜଣ ଯାକ ବିଧାୟକ ପ୍ରଥମେ ଯାଇକି ବନ୍ଦ କରିଥିଲା, ହାଉସ୍ ବନ୍ଦ ହେଇଥିଲା, ଆର୍ଜନ ହେଇଥିଲା। ତାପରେ ମୋହନ ମାଝୀ ଆଣିଲେ, ଯେତେବେଳେ ଆଣିଲେ ତାଙ୍କ ପରେ ଆଉ ଚର୍ଚ୍ଚା କରାଗଲା, ସମସ୍ତେ ଆମେ ଚର୍ଚ୍ଚାରେ ଭାଗ ନେଇଥିଲୁ ଏବଂ ତାପରେ ହାଉସ୍ କମିଟି ହେଲା। ଆଉ ଭାରତ ସରକାର, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସମସ୍ତେ ଲାଗି ପଡ଼ି ଆମ ଟଙ୍କା ଫେରେଇଛନ୍ତି, 389 କୋଟି ଟଙ୍କା ଫେରେଇଛନ୍ତି। ଆଉ 150 କୋଟି ସୁଧ ସହ ଏଇ ମାସ ଶେଷ ସୁଦ୍ଧା ଦିଅ, ତା ନହେଲେ ବିରାଟ ଆନ୍ଦୋଳନ ହେବ। ଜଗନ୍ନାଥଙ୍କ ସମ୍ପତ୍ତି ଜଗନ୍ନାଥଙ୍କୁ ଲୋକେ ଡୋନେଟ୍ କରିଛନ୍ତି, ଏଇଟା ପୈତୃକ ସମ୍ପତ୍ତି କାହାର ନୁହଁ, ଜଗନ୍ନାଥଙ୍କର। ତେଣୁ ଯଦି ନ ହୁଏ ୟାର ପରିଣାମ ନବୀନ ବାବୁ ନିଜେ ଭୋଗିବ। ଯେତେ ଶୀଘ୍ର ଆଣିକି ପହଞ୍ଚେଇ ଦିଅ, ଯେଉଁତକ ପହଞ୍ଚେଇଛ ସେଥିପାଇଁ ଧନ୍ୟବାଦ।
ନାଇଁ, କଥା ହେଲା ସୁଧ ହାର କମିଛି। ନାଇଁ, ସୁଧ ହାର କମିଛି। ସେମାନେ
ହଁ, ସୁଧହାର କମିଛି, ଆମ ଟିକିନିକି ସୁଧ ଯାହା ଆମ ପ୍ରାପ୍ୟ ଆମକୁ ଦିଅ, ତା ନହେଲେ ବିରାଟ ଆନ୍ଦୋଳନ ହେବ। ହଁ, ସେଇଆ ପରା କହୁଛି, ଯାହା ଟିକିନିକି ଆମ ହିସାବରେ ସୁଧ ମୂଳ ଆମକୁ ରିଟର୍ଣ୍ଣ କରିଦିଅ, ଜଗନ୍ନାଥଙ୍କ ଫଣ୍ଡକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନେଇ ଡିପୋଜିଟ୍ କରିଦିଅ। ମୁଁ କହିଛି ଆଗରୁ ଇନକ୍ୱାରି କରାଯାଉ, କ'ଣ ପାଇଁ ପ୍ରାଇଭେଟ୍ ବ୍ୟାଙ୍କ ରଖାହେଲା? ଅର୍ଡ଼ର ଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖିବା ପାଇଁ, କାହିଁକି ରଖିଥିଲେ? କିଏ ରଖିଥିଲେ? କିଏ ବିଦେଶ ଯାଇଥିଲେ? କିଏ କ'ଣ କରିଛନ୍ତି? ଅନୁସନ୍ଧାନରେ ଯାହାଙ୍କ ନାଁ ବାହାରିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ନାଁରେ କରାଯାଉ। ନା, ଏଇଟା ଗୋଟେ ଭାରତର ସ୍ୱର୍ଣ୍ଣାକ୍ଷରରେ ରହିବ। ଭାରତ ବର୍ଷର ଯେଉଁ ଗଣତନ୍ତ୍ର, ଭାରତ ବର୍ଷର ଯେଉଁ ସମ୍ବିଧାନ, ଭାରତ ବର୍ଷର ଯେଉଁ ଆଇନ ତର୍ଜମା କରି ବାରମ୍ବାର 4.5 ବର୍ଷ ଲେଟ୍ ହେଇଗଲା, ଲେଟ୍ ହଉ ବରଂ ପନିସମେଣ୍ଟ ଦିଆଯାଇଛି। ଏଭଳିଆ ଦୁର୍ଦ୍ଦାନ୍ତ ଅତ୍ୟାଚାରୀ ରାକ୍ଷସ ଚରିତ୍ର ଲୋକ ରେପ୍ କରି ହତ୍ୟା କରିଛନ୍ତି, ସାରା ଭାରତ ସ୍ତମ୍ଭୀଭୂତ ହେଇଯାଇଛି ଆଜି ସକାଳୁ। ସମସ୍ତେ ଜୀବନ ଆଉ କେହି ଏ କାମ କରିବାକୁ ସାହସ କରିବେନି। ଏଇଭଳିଆ ଦଣ୍ଡ ଯଦି ମଝିରେ ମଝିରେ ଦିଆଯାଆନ୍ତା, ଭାରତ ବର୍ଷରେ ଓଡ଼ିଶାରେ ନବୀନ ବାବୁ ଏତେ ରେପ୍ ହୁଅନ୍ତାନି। ଏବଂ ଯେତେ ରେପ୍ ଓଡ଼ିଶାରେ ହେଲାଣି, ଇଣ୍ଡିଆରେ ନମ୍ବର 1 ନବୀନ ବାବୁ। ତମେ ଜାଣିପାରୁନ ନବୀନ ବାବୁ କି ପରିସ୍ଥିତିରେ ଆସି ଓଡ଼ିଶା ପହଞ୍ଚିଲେ। ଆଇନ ଶୃଙ୍ଖଳାରେ ବିଫଳ ସାରା ଓଡ଼ିଶାରେ, ବେକାରରେ ନମ୍ବର 1, ଚାଷରେ କିଛି ନାହିଁ, ଶିଳ୍ପ ତାଲା ପଡ଼ିଲାଣି, ଓଡ଼ିଶା ଅବସ୍ଥା ଶୋଚନୀୟ। କହିହେବନି କ'ଣ ହେବ। ମୁଁ ଭାବୁଛି କମଳନାଥ ସରକାର ଦେଖେଇବେ, ଯଦି ଭାଙ୍ଗିଯିବ ତାହେଲେ ସମସ୍ତେ ଇସ୍ତଫା ଦେବେ, ଆଉ ଥରେ ନିର୍ବାଚନ ମଧ୍ୟପ୍ରଦେଶରେ ହେବ।